ପିଆଜ ଭଜା ହେଇଥିଲା, ସେଇଟା ଗ୍ରାଇଣ୍ଡ କରିଦେଲା। ହେଇଗଲା ପେଷ୍ଟ। ଏଇଟାରୁ ଟିକେ ପକାଇଦେବା ତରକାରୀ, ଦେଇଦେବା ପାଣି। ବାଏ। ବସ୍ ମୋତେ ନେବାକୁ ଆସିଛନ୍ତି। ଫିଲ୍ମ ଦେଖୁଛୁ ନାଇଁ? ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହଁ, ଆଉ ଯଦି କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ଟେ କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କରୁନାହାନ୍ତି, ତ ଲାଇକ୍ କମେଣ୍ଟ ବି କରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପୋଟଳ କାଟି ଦେଉଛି। ପୋଟଳ ତ ଏବେ ବହୁତ ରେଟ୍ ଅଛି। ଆପଣଙ୍କ ଏରିଆରେ କେତେ ଅଛି? ଆମର ଏପଟେ ତ 250 ଟଙ୍କା ଅଛି, 250। ଆଉ ଶୀତ ଦିନ ତ ହେଇଛି, ସେଥିପାଇଁ ପୋଟଳଟା ଏତେ ରେଟ୍ ଅଛି। ଖରାଦିନ ଆସିଗଲେ ସେଇ ପୋଟଳ ରେଟ୍ କମିଯିବ ଆଉ ସବୁଦିନ ଖାଇ ଖାଇ ଆମେମାନେ ବୋର୍ ହେଇଯିବା। ତ ନୂଆ ନୂଆ ପୋଟଳଟା ଆସିଛି, ଟିକେ ଭଲ ଲାଗିବ। ଆଉ ବେଶୀ ନାହିଁ, 250 ଅଣା ହେଇଥିଲା, ତ ସେଇଟାରୁ ଟିକେ ନାକୁ ମିକ୍ସ ଭଜାରେ ପକାଇଥିଲି। ଆଉ ଏତିକି ଅଛି, ଏଇଟା ତରକାରୀ କରିଦେବି। ଆଜି ଗୋଟେ ଯୁଗାଡ଼ୁ ତରକାରୀ କରୁଛି। ତ ଏଇଠି ପୋଟଳ କାଟିଦେଲି, ତାପରେ ଟିକେ ନାକୁ ଫୁଲକୋବି ଥିଲା, ସେଇଟା ବି କାଟିଦେଲି। ଆଉ ଟିକେ ପିଆଜ ବି କାଟିବି, ତାପରେ ତରକାରୀ ବସେଇବି। ଏଇଠି ମୁଁ ପିଆଜ କାଟିବା ଷ୍ଟାର୍ଟ କଲି। ଆଉ ଗୋଟେ କଥା ମନେ ରଖିବେ, ପିଆଜ କାଟିଲା ବେଳେ ତାର ଏଇ ପାର୍ଟଟା ସବୁବେଳେ କାଢ଼ି ଦେଉଥିବେ, ବାହାର କରିଦେଉଥିବେ, କାରଣ ସେଇଟାରେ ବିଭିନ୍ନ ପ୍ରକାର ରୋଗ ହୁଏ। ତ ସେଇ ପାର୍ଟଟା ସବୁବେଳେ ଚେଷ୍ଟା କରିବେ ବାହାର କରିବା ପାଇଁ। ଓକେ ସାଙ୍ଗମାନେ, ଚାଲନ୍ତୁ ପିଆଜଟା ଟିକେ ଚପ୍ ଚପ୍ କରି କାଟିଦେବି, ତାପରେ ତରକାରୀ ବସେଇବି। ଆଉ କ'ଣ। ପିଆଜ କଟା ତ ସରିଲା। ଏବେ କଡ଼େଇରେ ତେଲ ଦେଲି, ତାପରେ ଟିକେ ଜିରା ଫୁଟଣ କଲି, 2ଟା ଛୋଟ ଅଳେଇଚ, ଗୋଟେ ଅନାସୀ ଫୁଲ, ଟିକେ ନାକୁ ଡାଲଚିନି, ପିଆଜ ଦେଇକି ଏଇଟା ଭଲସେ ଭାଜି ନେବି। ଆଉ ପିଆଜଟା ଭଲସେ ଭାଜିକି ଗ୍ରାଇଣ୍ଡ କରିକି ତରକାରୀ ବନେଇବି। ଆଜି ଟିକେ ଅଲଗା ଷ୍ଟାଇଲରେ ତରକାରୀ କରୁଛି। ପିଆଜ ଭଜା ହେଇଗଲା, ସେ କଡ଼େଇରେ ହିଁ ଟିକେ ନାକୁ ତେଲରେ ଟମାଟର ବି ଭାଜି ନେବି। ଆଉ ଏପଟେ ପୋଟଳ ଭାଜି ନେଲିଣି। ହେଇଗଲା ବଟା। ବୋଉ ଅଦା ରସୁଣ ଯେଉଁ ପିଆଜ ଭଜା ହେଇଥିଲା, ସେଇଟା ଗ୍ରାଇଣ୍ଡ କରିଦେଲା। ଆଉ ଏପଟେ କ'ଣ ହେଇଛି ଦେଖିବା। ସେ ଫୁଲକୋବି 2ଟା ଥିଲା, ସେଇଟା ବି ପକେଇଦେଲି, ପିଆଜ ପକେଇଦେଲି। ଏଇଟା ଭଲସେ ଭାଜିଦେବା ଟିକେ। ମୋ ପିଆଜ ତ ସେପଟେ ଭାଜିଛି ତେଲରେ, ଆଉ ଅଦା ରସୁଣ ବାଟି ନଥିଲି, ତ ଏଇଠି ଅଦା ରସୁଣ ପେଷ୍ଟ ପକେଇ, ପିଆଜ ଭାଜିକି ବାଟିଛି, ତ ଏଇଠି ଟିକେ ଅଦା ରସୁଣ ପେଷ୍ଟ ଦେଇକି ହେଇଗଲା ପେଷ୍ଟ। ଏଇଟାରୁ ଟିକେ ପକେଇଦେବା ତରକାରୀ। ବଢ଼ିଆ ବାସ୍ନା ହେଲା ମସଲାଟା ପକେଇଲାକୁ। ପନିର ବି ଏତିକି ଥିଲା, ପନିର ପକେଇଦେବା। ଆଜି ଯୁଗାଡ଼ୁ ଟାଇପ୍ର ତରକାରୀ କରିଛି ସାଙ୍ଗମାନେ। ପୋଟଳ ଟିକେ ଥିଲା, କୋବି ଟିକେ, ପନିର ଟିକେ, ଆଉ ଏଇଠି ଆଳୁ ସିଝେଇକି ରଖିଛି, ସେଇଟା ପକେଇକି ଗୋଟେ ତରକାରୀ କରିଦେବା। ଆଈ ସବୁବେଳେ କହିବ ଏମିତି ଟିକେ ଟିକେ ପରିବା ଥିଲେ, ଯଦି ପରିବା ନାହିଁ ସେ ସମୟରେ ସବୁ ମିକ୍ସ କରି ଗୋଟେ ବଢ଼ିଆ ତରକାରୀ ହେଇପାରିବ। ତରକାରୀ ହଉ, ଭଜା, କିଛି ବି। ଏବେ ମସଲା ମସଲି ଟିକେ ପକେଇଦେବା, ହଳଦୀ ଆଉ ଟିକେ ତୀଖା ଲାଲ ପକେଇବା। ଏଇଠି ଟିକେ ମୁଁ କଶ୍ମୀରୀ ଲାଲ ପକାଉଛି କଲର୍ ଆସିବା ପାଇଁ। ସେଇଟା କାଶ୍ମୀରୀ ଲାଲ ପକେଇଲି, ଏବେ ତୀଖା ଲାଲ ପକେଇବି। ଟିକେ ଗରମ ପାଣି ଦେଇଦେବି। ଏବେ ଆଳୁ ପକେଇଦେବା। ଟିକେ ପକେଇଦେବା। ଏଇ ଲୁଣ ପକେଇଦେବି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ତ ଯିଏ ଯାହା ପସନ୍ଦ ମୁତାବିକ ପକାନ୍ତି। ଟିକେ ନାକୁ ଘଣ୍ଟା ଘଣ୍ଟି କରିଦେଇକି ପୁଣି ଘୋଡ଼େଇ ଦେବି ୟାକୁ। ଦେଖନ୍ତୁ, ତରକାରୀ ଅଲମୋଷ୍ଟ କଷି ହେଇ ଆସିଲାଣି। ଆଉ ଟିକେ ନାକୁ କଷିବି।
ଚିକେନ୍ ମସଲା ଟିକେ ପକାଇ ଦେଉଛି। ଆଉ ଘରେ ସମସ୍ତଙ୍କୁ ଚିକେନ୍ ମସଲା ପସନ୍ଦ। ଚିକେନ୍ ମସଲା ପକାଇକି ପୁଣି ଟିକେ କଷି ନେବି। ଆଉ ଏପଟେ ଦେଖନ୍ତୁ, ରାତିର ଘାଣ୍ଟ ତରକାରୀ ବଳି ଯାଇଥିଲା, ତ ସେଇଟାକୁ ମୁଁ ପୁଣି ଗରମ ଭଲସେ କରିଦେଲି। ଆଉ ରାତିର ଡାଲି ବି ଅଛି।
ବଢ଼ିଆ ସୁନ୍ଦର କଲର୍ ଆସିଲାଣି ତରକାରୀର ଏପଟେ। ଦେଇଦେବା ପାଣି।
ଗରମ ପାଣି ଦେଇଦେଲି। ଆଉ କିଛି ସମୟ ପରେ ଯୁଗାଡ଼ୁ ତରକାରୀ ରେଡ଼ି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କ'ଣ ଜାଣିଛନ୍ତି ସମସ୍ତେ, ସମସ୍ତଙ୍କର ଫେଭରେଟ୍ ଥାଏ, ପ୍ରାୟ ଲୋକଙ୍କର ଫେଭରେଟ୍ ବରକୋଳି। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ବରକୋଳି, ମୋତେ ବହୁତ ହି ପସନ୍ଦ। କଞ୍ଚାରେ ବି ମୁଁ ଖାଏ, ଆଚାର ବନେଇଲେ ବି ଖାଏ, ଏମିତି ଶୁଖା ଯେତେବେଳେ ଲୁଣ ହଳଦୀ ଦେଇ ଶୁଖା ହେଇଥାଏ, ସେ ସମୟରେ ବି ମୁଁ ଖାଇଦିଏ। ଆଉ ବରକୋଳି ସହିତ ସମସ୍ତଙ୍କର କିଛି ନା କିଛି ମେମୋରି ଥିବ ସ୍କୁଲ ଟାଇମ୍ରେ। ମୋର ବି ବହୁତ ସାରା ମେମୋରି ଅଛି ବରକୋଳି ସହିତ, ଆପଣମାନଙ୍କର ବି ଥିବ। ଏଇ ବରକୋଳିଟା ମୁଁ ଆଚାର କରିବା ପାଇଁ ରଖିଛି। ଆଉ ଏପଟେ ଦେଖନ୍ତୁ, ତରକାରୀ ହେଇଗଲାଣି। ଲାଷ୍ଟରେ ଟିକେ କସୁରୀ ମେଥି ପକାଇ ଦେଉଛି, ଭଲ ଲାଗିବ, କାରଣ ଟିକେ ଅଲଗା ଷ୍ଟାଇଲରେ ଆଜି ତରକାରୀଟା ହେଇଛି। ପିଆଜ ଭାଜିକି ତରକାରୀ ବନେଇଛି। ଆଉ ତରକାରୀଟା ସାଙ୍ଗମାନେ ବହୁତ ହି ଟେଷ୍ଟି ହେଇଥିଲା। ବୋଉ କହିଲା ବହୁତ ବଢ଼ିଆ ହେଇଛି ତରକାରୀ ଆଜିର। ସମସ୍ତଙ୍କୁ ତରକାରୀଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ସତରେ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ସବୁ ଭାତ ଫାତ ସବୁ ହେଇଯାଇଛି। ଆଉ ମୁଁ ରେଡ଼ି ହେଲି ବାହାରିବା ପାଇଁ।
ବାଏ।
ଆଉ ମୋତେ ଟିକେ ମୁଣ୍ଡଟା କେମିତି ଗୋଟେ ଲାଗୁଥିଲା, ସୋ ମୁଁ ଗୋଟେ ମିନିଟ୍ ମେଡ଼୍ କିଣିଦେଲି ପିଇବା ପାଇଁ ଟ୍ରେନରେ। ଆଉ ଚିକୁ ମୋତେ ଛାଡ଼ିବା ପାଇଁ ଆସିଛି। ଆଉ ସେ ଚଷମା ସଙ୍ଗେ ସଙ୍ଗେ ପିନ୍ଧିଦେଲା ବି ମୁଁ ତା ସହିତ କମେଡ଼ି କରୁଛି, ତୁ ବି କ'ଣ ଟିକି ଯେମିତି ପିନ୍ଧୁଛୁ, ତୁ ବି ସଙ୍ଗେ ସଙ୍ଗେ ପିନ୍ଧିଦେଲୁ କହିକି। ସେ ମୋତେ ବାଏ କରିକି ଗଲା। ଆଉ ମୁଁ ମୋର ଟ୍ରେନରେ ବସିକି ଚାଲିଲି। ଆଉ ଲକିଲି ମୋତେ ଗୋଟେ ସାଇଡ଼୍ ସିଟ୍ଟା ମିଳିଯାଇଥିଲା ୱିଣ୍ଡୋ ପାଖରେ, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଉ ୱିଣ୍ଡୋ ସିଟ୍ ମିଳିଯାଇଥିବ, ଅରିଜିତ ସିଂର ଗୀତ ଥିବ, ଇୟରକଡ଼ ଥିବ, ଆଉ କିଛି ଦରକାର ନାହିଁ, ଜର୍ଣ୍ଣିଟା ବହୁତ ଭଲରେ କଟିଯିବ। ଅରିଜିତ ସିଂର ଗୀତ ମୋତେ ବହୁତ ଭଲ ଲାଗେ, ତ ମୁଁ କୁଆଡ଼େ ବି ଯାଏ ଜର୍ଣ୍ଣି ସମୟରେ, ତ ମୁଁ ପ୍ରାୟ ଅରିଜିତ ସିଂର ଗୀତ ହିଁ ଶୁଣେ, ମୋତେ ବହୁତ ଭଲ ଲାଗେ। ଆଉ ସମୟ କେତେବେଳେ କଟିଯାଏ ଜଣା ହିଁ ପଡ଼େନି। ଏମିତି ସବୁ ଗୀତ ଶୁଣିକି ଆଉ ସାଇଡ଼୍ର ଭ୍ୟୁ ଫ୍ୟୁ ଦେଖିକି ମୁଁ ଚାଲିଲି ଭୁବନେଶ୍ୱର। ଏଇଠି ମୁଁ ଷ୍ଟେସନରେ ପହଞ୍ଚିଗଲି, ଭୁବନେଶ୍ୱର ଷ୍ଟେସନରେ। ଆଉ ମହେଶ ମୋତେ ନେବାକୁ ଆସିଛନ୍ତି।
ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ। ନା, ଆସିନାହାନ୍ତି। ଏ ଆଜି ରାଲି ସବୁ ହଉଛି।
ଘରେ ପହଞ୍ଚିଗଲି।
ଫିଲ୍ମ ଦେଖୁଛୁ ନାଇଁ? ପୁଣି ଭିଡ଼ିଓ କରିବାର ଅଛି ମାରେ।
ସୁନ୍ଦର ପାଦଟା ତୋର।
ମାରୁନୁ।
ଆଉ ଏଇଠି ମୁଁ ଟିକେ ଖାଇ ନେଉଛି। ସିଏ ଭେଜିଟେବୁଲ୍ ପଲଉ ବନେଇଥିଲା, ଚିପ୍ସ ବନେଇଥିଲା। ମୁଁ ଯେଉଁ ତରକାରୀ ନେଇଥିଲି ସେଇଟା ଲଗେଇ ଟିକେ ଖାଇଦେଲି। ଆଉ ପଲଉଟା ଭଲ ବନେଇଥିଲା ଲିନୁ। ଆଉ ତା ସହିତ ସେ ତରକାରୀଟା, ଚିପ୍ସ ଏସବୁ ଖାଇଦେଲି। ସେପଟେ ସିଏ ଚା ବନଉଛି। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ତ ଚାଟା ପିଇବା ଜରୁରୀ। ଯେଉଁମାନେ ଚାଏ ଲଭର୍ ଥିବେ, ସେମାନେ ଜାଣିପାରିବେ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ଆଉ ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।